କିଛି ଦିନ ପୂର୍ବରୁ ମୁଁ ପିଲାମାନଙ୍କ ପାଇଁ ବ୍ରେଡ୍ର ଗୋଟେ ଟିଫିନ୍ ଭିଡ଼ିଓ ଅପଲୋଡ଼ କରିଥିଲି। ମୋର ଜଣେ ସାଙ୍ଗ ଦେଖିକି କହିଲା, "ତୁ ତ ବାହାରେ ଅଛୁ, ତୋର ଚିଜ୍ ଫିଜ୍ ଦେଇ କରିନଉଛୁ, ଆମେ ଗାଁରେ ଅଛୁ, ସେ ଜିନିଷ କୋଉଠୁ ପାଇବୁ ଆଉ ପିଲାମାନଙ୍କୁ ଟିଫିନରେ କରିକି ଦେବୁ?" କହିଲି, "ହଉ, ଗାଁରେ ମିଳୁଥିବା ଜିନିଷରେ ମଧ୍ୟ ଦେଇକି ବ୍ରେଡ୍ରେ କେମିତି କରାଯାଏ ମୁଁ ଗୋଟେ କରିକି ଭିଡ଼ିଓ ଅପଲୋଡ଼ କରିଦେବି, ତୁ ଦେଖିନେବୁ ଆଉ ତୋ ପିଲାମାନଙ୍କୁ ଟିଫିନରେ ବନେଇକି ଦେବୁ।" ବ୍ରେଡ୍ର ଚାରି ସାଇଡ୍ କାଟିକି ତା ସାଇଡ୍ ଗୁଡ଼ାକୁ ଗ୍ରାଇଣ୍ଡର ଜାର୍ ଦେଇକି ପାଉଡର କରିନେବା। ତା ସିଝା ଆଳୁର ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, କିଛି ଚିଲି ଫ୍ଲେକ୍ସ, ଗୋଟେ ଚାମଚ ବ୍ଲାକ୍ ପେପର ପାଉଡର, ଚାଟ୍ ମସଲା ଗୋଟେ ଚାମଚ, କଟା ପିଆଜ, କଟା ଧନିଆ ପତ୍ର ଦେଇକି ହାତରେ ଭଲ ଭାବେ ତାକୁ ଚକଟି ନେବା। ଚକଟା ଆଳୁକୁ ଆମେ ଛୋଟ ଛୋଟ ରୋଲ କରିକି ରଖିନେବା। ସେପଟରେ 2 ଚାମଚ ମଇଦାରେ 3 ଚାମଚ ପାଣି ଦେଇକି ଗୋଟେ ବହଳିଆ ବେଟର କରିନେବା। ରଖିଥିବା ବ୍ରେଡ୍ ଉପରେ ଗୋଟେ ଗୋଟେ ଆଳୁ ରୋଲକୁ ଦେଇକି ସାଇଡ୍ରେ ହାଲକା ମଇଦା ପାଣି ଲଗେଇକି ଆମେ ଗୋଟେ ରୋଲ କରିନେବା। ଆଉ ଏଇ ରୋଲକୁ ମଇଦା ପାଣିରେ ବୁଡେଇକି ଯୋଉ ପାଉଡର କରିକି ରଖିଥିଲେ ବ୍ରେଡର ସାଇଡ୍କୁ ତା ଉପରେ ଗଡ଼େଇ ପଡେଇକି ଗରମ ତେଲରେ ଦେଇକି ଦୁଇ ସାଇଡ୍କୁ ଲାଲ କରିକି ଆମେ ଛାଣି ନେବା। ଏଥର ମୋ ସାଙ୍ଗ ଆଉ କିଛି କହିପାରିବେନି। ଗାଁରେ ତ ଆଳୁ ନିଶ୍ଚିତ ମିଳୁଥିବ, ଆଉ ମଇଦା ଜାଗାରେ ଆପଣ ଚାହିଁଲେ ଅଟା 2 ଚାମଚ ପାଣି କରିକି ମଧ୍ୟ ନେଇପାରିବେ। ଏଇଭଳି ଟିଫିନ ସକାଳୁ ସକାଳୁ ବନେଇକି ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।